ବର୍ତ୍ତମାନ ଦେଖନ୍ତୁ ବାପି ଭାଇ, ବାପି ଭାଇ, ବାପି ଭାଇ, ବାପି ଭାଇ ଯିଏକି ଆଗରୁ ତ ଆପଣମାନେ ଦର୍ଶକ ଜାଣିଛନ୍ତି, ତ ଅଗଣିତ ଦର୍ଶକ ବି ଚିହ୍ନିଛନ୍ତି। ରାମାୟଣରେ ବର୍ତ୍ତମାନ ସୀତାରେ ପୁରା କ୍ୟୁଟ୍ ସୀତା ରୋଲ୍ କରନ୍ତି, ରାମ ବି ରୋଲ୍ କରନ୍ତି। ଆଉ ବାପିଆ ବି ଆଜି କହିବି, ତାଙ୍କ ଗାଁରେ ଯେଉଁ ଦଣ୍ଡ ନାଚ ହେଉଛି, ଦଣ୍ଡଯାତ୍ରାରେ ନିଶ୍ଚୟ ରୋଲ୍ କରୁଛନ୍ତି। ଏବେ ତ ରୋଲ୍ ପାଇଁ ପ୍ରିପାରେସନ୍ ହେଇଯାଇଛନ୍ତି। ଆଉ କ'ଣ ଲାଗୁଛି, ଆଉ ସେ ନାଚ ଏଇ ନାଚ ଭିତରେ ଫରକ କ'ଣ ଅଛି?
ଏ ନାଚ ଜାମ ବହୁତ ଖୁସି ବାସି ଲାଗୁଛି। ଇଏ ଠାକୁରଙ୍କୁ ସାଙ୍ଗରେ ଧରି ବୁଲିବା ଆଉ ଗାଁ ଗାଁ ବୁଲିକି ଫଙ୍କସନ୍ କରିବା ବହୁତ ଖୁସି ଲାଗୁଛି। ଆଉ ଢୋଲ ବାଜା ସହିତ ନାଚିବା ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ମୋର ଦର୍ଶକ ଦେଖନ୍ତୁ କେଉଁ ଭଳିଆ କହୁଛନ୍ତି। ଆଉ ତ ବର୍ତ୍ତମାନ ତ ମୁଁ ବ୍ରହ୍ମା ପେଣ୍ଟିଂ କରିସାରିଛି, ଭାଇଙ୍କି ନିଜେ ମୁଁ ପେଣ୍ଟିଂ କରିଛି। ଆଉ କ'ଣ କହିବେ, କେମିତି ଯାତ୍ରାରେ ବର୍ତ୍ତମାନ ଆପଣ ତ ଆପଣଙ୍କ କାର୍ଯ୍ୟରେ ଲାଗିଛନ୍ତି, ଆଗରୁ ତ ଚିହ୍ନା ପରିଚୟ ଗାଁ ପାଖ, ତାପରେ ଆଜି ଯେଉଁ କାର୍ଯ୍ୟ ଚାଲିଛି ଇଏ ତ ଖାଲି ବର୍ଷକରେ ଗୋଟେ ଥର ଆସେ, କ'ଣ ଲାଗୁଛି, କେମିତି ଲାଗୁଛି?
ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆମର ହେଲା ନାଟ୍ୟ ଲୋକନାଥେଶ୍ୱର ନାଟ୍ୟ ସଂସଦ ଖତିଆ। ଯେହେତୁ ମୁଁ ବର୍ତ୍ତମାନ ମୋର ଅଭିଜ୍ଞତା ହିସାବରେ 5 ବର୍ଷ ହେଇଯିବଣି, 5 ବର୍ଷ ହେଲା ମୁଁ ବ୍ରହ୍ମା ରୋଲ୍ କରି ଆସୁଛି। ପୁରା ବହୁତ ମଜା ଲାଗୁଛି।
ଠିକ୍ ଅଛି। ଆଉ ତ କ୍ୟୁଟ୍ କ୍ୟୁଟ୍ ଭାଇମାନେ ବର୍ତ୍ତମାନ ପେଣ୍ଟିଂ ଉପରେ ଅଛନ୍ତି, ପେଣ୍ଟିଂ ଚାଲିଛି। କ'ଣ ରୋଲ୍ କରୁଛ? କ'ଣ ରୋଲ୍ କରୁଛ?
ପାର୍ବତୀ। ପାର୍ବତୀ ରୋଲ।
ପାର୍ବତୀ ବହୁତ ସୁନ୍ଦର ଦେଖାଯାଉଛ, ପୁରା କ୍ୟୁଟ୍ ଲାଗୁଛ, ପୁରା ପାର୍ବତୀ ପାଇଁ ପୁରା ଶିବ ଆଣ୍ଡ ପାର୍ବତୀ ବହୁତ କ୍ୟୁଟ୍ ଅଛନ୍ତି ମତେ ଲାଗୁଛି। ତ ଏମିତି ଶିବ ପାର୍ବତୀ ମୁଁ ଦେଖିନଥିବି କେବେ, ଏତେ କ୍ୟୁଟ୍ ଲାଗୁଛନ୍ତି ସେ ପାର୍ବତୀରେ। ଟିକେ ଭାଇ ଭାଇ ଭାଇ, ଟିକେ ଟିକେ ଲାଇଟ୍ ଆଲୁଅ ଟିକେ ଦେଖ, ମାନେ ଏତେ କ୍ୟୁଟ୍ ଲାଗୁଛନ୍ତି ଆଜି ଭାଇ ପାର୍ବତୀ ରୋଲ। ତ ମାଙ୍କର ଅବତାର ବର୍ତ୍ତମାନ ଆଜି ନିଶ୍ଚୟ ସିନ୍ ପଡୁ। ଟିକେ ଦର୍ଶକ କଣ କହିବେ, ଯୋଉ ଯାତ୍ରା ଚାଲିଛି କଣ ଲାଗୁଛି, କେମିତି କଣ?
ଭଲ ଲାଗୁଛି ଆଉ କଣ।
ବହୁତ ବଢିଆ ଲାଗୁଛି। ତ ଆପଣଙ୍କର ଗାଁର ଯାତ୍ରା ଇଏ ଅନୁଷ୍ଠାନ, ପ୍ରଭୁଙ୍କର ଯୋଉ ବାବାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସେ ବାବାଙ୍କର କାର୍ଯ୍ୟ ଆପଣ କରୁଛନ୍ତି, କଣ ଲାଗୁଛି, କେମିତି ଲାଗୁଛି, ଉତ୍ସାହିତ କେମିତି ଅଛି?
ହଁ, ବହୁତ ଭଲ ଲାଗୁଛି।
ଦେଖନ୍ତୁ ଆଜ୍ଞା, ଶିବ ଆଣ୍ଡ ପାର୍ବତୀ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଉ କଣ କେମିତି କଣ ଲାଗୁଛି?
ଭଲ ଲାଗୁଛି। ବାବାଙ୍କର ଯେ କି ବର୍ଷକେ ଥରେ ପର୍ବ ଆସୁଛି, ଯେ କି ଆମକୁ ଏ ପର୍ବରେ ଷ୍ଟେଜରେ କିଛି ଅଭିନୟ ଦେବାକୁ ବହୁତ ଭଲ ଲାଗେ। ଆଉ ମୋର ଭାଇ ବହୁତ କଷ୍ଟ କରିକି ବି ଆସିଛନ୍ତି। ଭାଇଙ୍କର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବର, ସେୟାର କରିଦେବେ। ଆପଣଙ୍କ ପାଖରେ ଏତିକି। ଲୋକନାଥେଶ୍ୱର ଭାଇଙ୍କ ଉପରେ ଆଶୀର୍ବାଦ ସଦାବେଳେ ରଖୁଥାନ୍ତୁ। ତାଙ୍କ ଚ୍ୟାନେଲ ବହୁତ ଭ୍ୟୁଅର ସବସ୍କ୍ରାଇବକୁ ନେଇକି ତାଙ୍କୁ ବି ବହୁତ ଉପରକୁ ନେବା ପାଇଁ ଆମେ ଲୋକନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ଦେଖନ୍ତୁ, ପ୍ରଭୁଙ୍କର ଚରଣାରବିନ୍ଦ ତ ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଭାଇ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ନଡ଼ିଆ, କଦଳୀ, ଧୂପକାଠି ସବୁ କିଛି ବର୍ତ୍ତମାନ ବ୍ରାହ୍ମଣ ରୋଲ ପାଇଁ ଭାଇ ବି ମାଳି ରୋଲ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି ଭାଇ। ଭାଇ, ଆପଣ ତ ପୁରା ଛୋଟ ପିଲା, କ୍ୟୁଟ୍ ପିଲା, ବର୍ତ୍ତମାନ ମାଳି ରୋଲ କରୁଛନ୍ତି, ମାନେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, କେମିତି କଣ ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି। ମାଳି ରୋଲ କରିକି ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ଆପଣ, ବାବାଙ୍କର କାର୍ଯ୍ୟ କରୁଛନ୍ତି।
ମତେ ତ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆପଣଙ୍କ ବୟସ କେତେ ହବ?
ବୟସ 18-19 ହବ। ଆଲୋକ, ଆଲୋକ।
ଆଲୋକ ଖତିଆ ଆପଣଙ୍କର। ଠିକ ଅଛି। ଆପଣଙ୍କର, ଆପଣ କଣ କାର୍ଯ୍ୟ କଣ?
ଡ୍ରେସ୍।
ଡ୍ରେସ୍।
ଚିତ୍ରାଳୟ।
ଚିତ୍ରାଳୟ ଡ୍ରେସ୍। ଆପଣଙ୍କର କୋଉ ଗାଁ?
ଖତିଆ।
ଇଏ ସବୁ ଖତିଆର, ଏଇ ଡ୍ରେସ୍ ସବୁ ଖତିଆର। ଯାହା ହଉ, ବହୁତ ପ୍ରଭୁଙ୍କର ଆଶୀର୍ବାଦରେ ଭାଇ ବି ବରାବର ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ପିଲାଙ୍କୁ ବର୍ତ୍ତମାନ ସଜାସଜିରେ ଅଛନ୍ତି, ସଜାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ବି। ଏମିତି ସଜାଉଛନ୍ତି ଭାଇ, ପୁରା କ୍ୟୁଟ୍ କ୍ୟୁଟ୍। କେମିତି ଲାଗୁଛି, କେମିତି କଣ ଲାଗୁଛି?
ବଢିଆ ଲାଗୁଛି, ଭଲ ଲାଗୁଛି ତ।
ଭଲ ଲାଗୁଛି। ବର୍ତ୍ତମାନ ଯୋଉ ଉତ୍ସାହିତଟା ଅଛି, ଆପଣଙ୍କୁ ବହୁତ ଭଲ ଲାଗୁଛି। ଏମିତି ଜାରି ରଖନ୍ତୁ ପ୍ରଭୁଙ୍କର କାର୍ଯ୍ୟ, ମଲା ପର୍ଯ୍ୟନ୍ତ ବି, ଏ ଜୀବ ଥିଲା ପର୍ଯ୍ୟନ୍ତ କରିବେ ବୋଲି ବାଧା ଦିଅ ଅଗଣିତ ଦର୍ଶକ।
ଭଲ ଥାଉ। ଭଲ ଥାଉ।
ଯେତେ ବି କଷ୍ଟ ଆସିଲେ ପ୍ରଭୁଙ୍କର କାର୍ଯ୍ୟ କରିବ।
କରିବ।
ହେଲା, ମୁଁ ତ ଅଛି ଆପଣଙ୍କ ଗହଣରେ, ଆପଣଙ୍କର ପଡ଼ିଶା ଗାଁର ବାସନ୍ଦା ଜଣେ। ଆଉ ତ ଇଏ ଭାଇ ବି କଳାକାର ଜଣେ, କଳା ବି କରିଛନ୍ତି, ବହୁତ ରୋଲ ବି କରିଛନ୍ତି ଆଗରୁ, ଏବେ ବି ପେଣ୍ଟିଂ କରୁଛନ୍ତି, ବଢ଼ିଆ ପେଣ୍ଟିଂ କରିଛନ୍ତି। କ'ଣ କହିବେ ଦର୍ଶକ? ଆପଣ ତ ମନ୍ଥର ରୋଲ କରିଥିଲେ ଆଗରୁ, ଆମେ ଜାଣିଛୁ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଏଇ ସବୁଦିନ ପ୍ରୋଗ୍ରାମ କରିକି ଟିକେ ଅଳସ ଲାଗୁଛି, ଆଉ ବହୁତ ଖୁସି ଲାଗୁଛି। ଠାକୁରଙ୍କ କାମରେ ଆସିଛୁ ଆମେ।
ଏ ସବୁ ବର୍ଷ ବି ଯାଉଛୁ ବି ଯାଉଥିବୁ ମଧ୍ୟ। ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ ବି କରିବ।
ଠିକ ଅଛି, ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଯିଏକି ଆପଣମାନେ ଯାହାକୁ ଚଏସ୍ କରିଥିଲେ ରାମ ଭାଇ, ଇଏ ବି ଜଣେ ରାମ, ଆଉ ତାଙ୍କ ନାଁ ହେଉଛି ଅରିଜିନାଲରେ ବି ରାମ। ମୁଁ ରାମ ଭାଇ କହିବି, ଆଜି ନାରଦ ରୋଲ କରିବେ ଆମ ଗହଣରେ। ବର୍ତ୍ତମାନ ରାମ ଭାଇ ନାରଦ ରୋଲ କରିବେ। ଆଉ ଆମ ଗାଁରେ ତ ନିଶ୍ଚୟ ଗୋଟେ ପେଣ୍ଡାଲ କରିଥିଲେ, ମୁଁ ଦେଖିଛି କିଛି, ବହୁତ କ୍ୟୁଟ୍ ଲାଗିଛି। ରାମ ଭାଇ, କ'ଣ କହିବ?
ଆମ ଗ୍ରୀନ୍ ହଲ୍ ମାହୋଲ ବହୁତ ବଢ଼ିଆ ଲାଗୁଛି। ମୋର ସବୁ ଦର୍ଶକମାନଙ୍କୁ ନମସ୍କାର ଆଉ ଅଭିନନ୍ଦନ, ଶୁଭକାମନା। ତ ଠାକୁରଙ୍କ କାମ, ସେଥିରେ ମୁଁ ନାରଦ ରୋଲ୍ କରୁଛି ଜଳନ୍ଧର ବୋଧ ବହିରେ। ଏବେ ଚଢ଼ା ନୀଳା ନାଚ ଚାଲିଛି। ଆଉ କ'ଣ କହିବି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଠିକ ଅଛି, ବର୍ତ୍ତମାନ ତ ଶିବ ଭାଇ ପ୍ରିପାରେସନ୍ ହେଉଛନ୍ତି। ମୁଁ ଆଗକୁ ଦେଖାଉଛି ଆପଣଙ୍କୁ, ଆମ ଗହଣରେ ବହୁତ କ୍ୟୁଟ୍ କ୍ୟୁଟ୍ ପିଲା ଅଛନ୍ତି। ଆପଣ କ'ଣ ରୋଲ୍ କରୁଛନ୍ତି? କ'ଣ ସବୁ ରୋଲ୍ କରୁଛନ୍ତି ଆପଣ?
ଚଢ଼ିଆ ଭାଇ।
ଚଢ଼ିଆ ରୋଲ୍ କରୁଛନ୍ତି। ମୁଁ ଆଉ ଜଣେ ଚଢ଼ିଆର ଭାଇ।
ହଁ।
ମୁଁ ତ ଏବେ ଚଢ଼ିଆକୁ ଦେଖିକି ଆସିଲି, ଆପଣ ଚଢ଼ିଆର ସାନ ଭାଇ ରୋଲ୍ କରୁଛନ୍ତି। କେମିତି ଲାଗୁଛି? ଛୋଟ ପିଲା ବର୍ତ୍ତମାନ ପ୍ରଭୁଙ୍କର କାର୍ଯ୍ୟ ଯୋଉ କରୁଛନ୍ତି, ବାବାଙ୍କର କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଗାଁର କ'ଣ କେମିତି ଲାଗୁଛି? କେମିତି ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଭଲ ଲାଗୁଛି ରୋଲ୍ କରିକି।
ପାଠ ପଢିବା ଲାଇନ। ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଏମିତି କାର୍ଯ୍ୟ କରୁଥାଅ, ଆମକୁ ବି ବହୁତ ବଢିଆ ଲାଗୁଛି। ବର୍ତ୍ତମାନ ତ ମୁଁ ଆପଣଙ୍କ ଗହଣରେ ଅଛି ବର୍ତ୍ତମାନ ଏଇଠି। ଆଉ ଦେଖନ୍ତୁ, ଆହୁରି ବଢିଆ ବଢିଆ କ୍ୟୁଟ୍ କ୍ୟୁଟ୍ ରୋଲର ଶିବ ରୋଲ କରୁଛନ୍ତି ଭାଇ। ବର୍ତ୍ତମାନ ପ୍ରିପାରେସନ ହଉଛନ୍ତି ଶିବ ପାଇଁ। ଏପଟେ ତ ଆପଣ କ'ଣ ରୋଲ କରୁଛନ୍ତି? ଆପଣ କ'ଣ ରୋଲ କରୁଛନ୍ତି?
ମାଳି ମହାପାତ୍ର।
କଣ?
ମାଳି ମହାପାତ୍ର।
ମାଳି ରୋଲ କରୁଛନ୍ତି। କ'ଣ ଲାଗୁଛି କେମିତି ଆପଣଙ୍କୁ? ଉତ୍ସାହିତ କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜି ତ ମୁଁ ବର୍ତ୍ତମାନ ଭଞ୍ଜନଗରର ଇଏ ଗ୍ରୀନ୍ ହଲର ଦୃଶ୍ୟ। ତ ପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣମାନେ ପ୍ରଭୁଙ୍କର ଏମିତି କାର୍ଯ୍ୟ ଦେଖନ୍ତୁ। ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆହୁରି ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ଆହୁରି 2-3 ଦିନ ମୋ ପାଖରେ ବାକି ଅଛି, ତ ଆହୁରି ବଢ଼ିଆ ବଢ଼ିଆ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଦେବି। ଏମିତି ଗ୍ରୀନ୍ ହଲର ଦୃଶ୍ୟମାନ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ଆଗକୁ ଫେଲା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ।